ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ମୁଁ ଆଜି ଆପଣମାନଙ୍କୁ ଜଣେଇବି ବିନା ପିଆଜ ରସୁଣରେ ଆପଣମାନେ କେମିତି ପନିର୍ ବନେଇବେ। ଚାଲନ୍ତୁ ଦେଖିବା। ପ୍ରଥମେ ଆମକୁ ପନିରକୁ ଭାଜିବା ପାଇଁ ପଡ଼ିବ। ସେଥିପାଇଁ ଆମେ ରିଫାଇନ୍ ତେଲ ନେଇଯିବା କରେଇରେ। ଦେନ୍ ଗରମ ହେଲା ପରେ ସେଥିରେ ପନିରକୁ ପକାଇ ଭାଜିଦେବା କଡ଼ା ହେବା ଯାଏଁ। ଭଜା ପନିରକୁ କରେଇରୁ କାଢ଼ିଦେବା ଆଉ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ଟମାଟୋକୁ ଭାଜି କାଜୁ ଆଉ ଚାରମଗଜ ଆଉ ଲଙ୍କା ଆଉ ଅଦା ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଏମିତି ଗୋଟେ ପେଷ୍ଟ ବନେଇଦେବା। ଆମର ପନିର ତ ଏପଟେ ଭଜା ସରିଲାଣି। ଏବେ ଚାଲନ୍ତୁ ସେଇ ପେଷ୍ଟକୁ ପ୍ରସ୍ତୁତ କରିବା। ତେଲ ଗରମ ହେବା ପରେ ସେଥିରେ ଆମେ ଗୁଜୁରାତି ଆଉ ଜିରା ଆଉ ଗୋଲମରିଚ, ଲବଙ୍ଗ ପକାଇଦେବା ଏବଂ ତାକୁ ଟିକେ ସମୟ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ମସଲା ପୂର୍ବରୁ ପ୍ରସ୍ତୁତ କରିଥିବା, ସେଇଟାକୁ ସେଥିରେ ମିଶାଇଦେବା। ମସଲାକୁ ଟିକେ ଗୋଳେଇ ଦେବା। ଦେନ୍ ସେଥିରେ ଟିକେ ପାଣି ମିଶାଇକି ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ସେଇ ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଭଲ ଭାବରେ ତାକୁ ଘାଣ୍ଟି ଦେବେ। ତାପରେ ସେଥିରେ ପନିର ଆଉ ଆଳୁ ପକାଇଦେବେ। ଏବେ ପନିର ତରକାରୀ ପୁରା ରେଡ଼ି ହେଇସାରିଛି। ଭିଡ଼ିଓ ଭଲ ଲାଗି do like, share and subscribe to my channel. Bye.